ୱାଗନାରକୁ ତ ସମସ୍ତେ ଜାଣିଛନ୍ତି, ଛୋଟରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ଏଇ ଗାଡ଼ି ଏମିତି ଗୋଟେ ଗାଡ଼ି ଯେଉଁ ଗାଡ଼ିରେ କୌଣସି ନେଗେଟିଭ୍ ଆପଣ ଖୋଜିପାରିବେନି, କିନ୍ତୁ ନେଗେଟିଭ୍ସ ଅଛି। ଆଣ୍ଡ ଆଜିକା ଡେଟ୍ରେ 2025 ଅନୱାର୍ଡ଼ସ୍ ଏଇ ଗାଡ଼ି ନେବା କଥା କି ନୁହଁ ଆଣ୍ଡ କ'ଣ ପାଇଁ ନେବା କଥା, ସବୁ କିଛି ଭିଡ଼ିଓରେ ମେନସନ୍ କରୁଛି। ତ ଯଦି ମୁଁ ଏହାର ଫାଷ୍ଟ ପଜିଟିଭ୍ସକୁ ଯିବି, ତାହେଲେ ସେଇଟା ହେଉଛି tall boy design. Entry exit ବହୁତ ଇଜି। ଖାସ୍ କରି ବଡ଼ ଯେଉଁମାନେ ଏଲ୍ଡର ଲୋକ, ତାଙ୍କ ପାଇଁ ତ ବହୁତ ଭଲ ପରଫେକ୍ଟ, ଖାସ୍ କରି ବସିବା ଆଣ୍ଡ ବାହାରିବା ପାଇଁ। କେବିନ୍ ସ୍ପେସ୍ ଆପଣଙ୍କୁ ଯେହେତୁ ମ୍ୟାସିଭ୍ ମିଳିବ, ତ ରିୟର ସିଟ୍ସରେ ଲେଗ୍ ରୁମ୍ ଆଉ ହେଡ୍ ରୁମ୍ ବହୁତ best in segment. Engine option ଆପଣଙ୍କ ଭିତରେ ବହୁତ ସାରା ମିଳିଯିବ। 1.0 ଲିଟର ଗୋଟେ ମିଳିବ, 1.2 ଲିଟର ମିଳିବ, CNG ମିଳିଯିବ। ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ମଧ୍ୟ ବହୁତ ଲୋ ଏଥିରେ। ଆଣ୍ଡ ଏଥିରେ ଆପଣଙ୍କୁ 341 ଲିଟର ଗୋଟେ ବୁଟ୍ ସ୍ପେସ୍ ମିଳିଯିବ। ଆଣ୍ଡ ଚଲେଇବା ପାଇଁ ବି ଗାଡ଼ି ବହୁତ ସ୍ମୁଥ୍ ଆଣ୍ଡ ଫିଚର୍ସ ବି ଗାଡ଼ିଟା ଆପଣଙ୍କୁ ଠିକ୍ଠାକ୍ ମିଳିଯିବ। ଆଣ୍ଡ ସବୁଠାରୁ ବଡ଼ ନେଗେଟିଭ୍ ୟାର build quality। Build quality weak ୟାର। ଅବଭିୟସଲି ଡୋର୍ ଆଉ ବଡ଼ି ପ୍ୟାନେଲ୍ସ ଆପଣଙ୍କୁ ଟିକେ ଲାଇଟ୍ ଲାଗିପାରେ। ହାଇୱେର ହାଇ ସ୍ପିଡ଼ରେ ଆପଣଙ୍କୁ ଲାଗିବ। ଷ୍ଟେବିଲିଟି ୟାର ନାହିଁ ଏକଦମ, ଆପଣଙ୍କୁ କନଫିଡେନ୍ସ ନ ଆସିପାରେ। ସେଫ୍ଟି ରେଟିଂସରେ ଗାଡ଼ି ବହୁତ ସାରା ଲୋ। ବେସ୍ ଭେରିଏଣ୍ଟସ୍ ଆପଣଙ୍କୁ ଫିଚର୍ସ ବଗେରା କିଛି ସେମିତି ମିଳିବନି। ପ୍ରିମିୟମ୍ ଫିଲ୍ ଆପଣଙ୍କୁ ଇଣ୍ଟେରିୟର୍ସରେ ମିଳିବନି। ଆଣ୍ଡ ଷ୍ଟେରିଂର ଫିଡ଼ବ୍ୟାକ୍ ବି ହାଇୱେରେ ଆପଣଙ୍କୁ ଥୋଡ଼ା ଲାଇଟ୍ ଲାଗିପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ୱାଗନାର ଫ୍ୟାମିଲି ୟୁଜ୍ ଆଉ ସିଟି ଡ୍ରାଇଭିଂ ପାଇଁ ବହୁତ ବଢ଼ିଆ ପ୍ୟାକେଜ୍। ମାଇଲେଜ୍, ସ୍ପେସ୍ ଆଉ ସର୍ଭିସ୍ ଟେନସନ୍ ପାଇଁ ପୁରା ଫ୍ରି ଗାଡ଼ି। କିନ୍ତୁ ଆପଣ ଯଦି ବିଲ୍ଡ କ୍ୱାଲିଟି ଆଣ୍ଡ ଆପଣଙ୍କ ପ୍ରାୟୋରିଟି ଫିଚର୍ସ ଆଣ୍ଡ ଗୋଟେ ଭଲ ଗାଡ଼ି, ଦେନ୍ ଆପଣ ଆଜିକା ଡେଟ୍ ଗାଡ଼ିକୁ ଆଭଏଡ଼ କରନ୍ତୁ। ଆପଣଙ୍କର କ'ଣ ମତାମତ କମେଣ୍ଟରେ ଜଣାଇବେ।